ମୁଁ ରିକ୍ସା ବାଲା। ଏ ରିକ୍ସା ମାର୍କେଟ ଯିବୁ, ଏ ରିକ୍ସା ହସ୍ପିଟାଲ ଯିବୁ, ଏ ରିକ୍ସା ବସଷ୍ଟାଣ୍ଡ ଯିବୁ, ଏ ରିକ୍ସା ମନ୍ଦିର ଯିବୁ, ଏ ରିକ୍ସା କଲେଜ ଛକ ଯିବୁ। ବାବୁ ଯିବି, କେତେ ନେବୁ? ବାବୁ 20 ଟଙ୍କା। ଆରେ ନାଇଁ, 15 ଟଙ୍କା ଦେବି। ହଉ ବାବୁ, ବସନ୍ତୁ। ରିକ୍ସାବାଲାଟି ବିଚରା ଉଠାଣି ହେଉ କି ଗଡ଼ାଣି ହେଉ, ଯେହେତୁ ଜବାବ କରିଛି, ଧାଇଁ ଧାଇଁ ହୋଇ ଗନ୍ତବ୍ୟସ୍ଥଳରେ ବାଟୋଇଙ୍କୁ ପହଞ୍ଚାଏ, କାରଣ ଭଡ଼ା ଗଣ୍ଡିକ ପାଇବା ପାଇଁ। କାରଣ ଭଡ଼ା ଟଙ୍କାରେ ତାର ପରିବାର ଭରଣ ପୋଷଣ କରିଥାଏ। ବାଟୋଇ ବୁଝେନି ରିକ୍ସା ଚାଳକର ବେଦନା ଆଉ କଷ୍ଟ ଯନ୍ତ୍ରଣା। ବାଟୋଇ ଭୁଲିଯାଏ ନିଜର ମାନବିକତା। ବାଟୋଇର ଗୋଟିଏ ଚିନ୍ତା, ସେ କିପରି ଆରାମରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ଆଜିର ଦିନରେ କେତେକ ଜାଗାକୁ ଛାଡ଼ିଲେ ପ୍ରାୟ ଜାଗାରେ ଲୋପ ପାଇବାକୁ ବସିଲାଣି ରିକ୍ସାର ସଂସ୍କୃତି। ଏ ରିକ୍ସାକୁ ନେଇକି ଅନେକ ଓଡ଼ିଆ ଚଳଚ୍ଚିତ୍ର ହୋଇଛି ଏବଂ ଓଡ଼ିଶା ବ୍ୟବସାୟିକ କେନ୍ଦ୍ରସ୍ଥଳୀ କଟକରେ 20 ବର୍ଷରୁ 25 ବର୍ଷ ପୂର୍ବରୁ ଯେତିକି ରିକ୍ସା ଚାଳକ ଥିଲେ, ସେଥିରୁ 50 ଭାଗ ତେଲୁଗୁ ଭାଷାଭାଷୀର ଲୋକ ଥିଲେ ଏବଂ ସେମାନେ ଯେଉଁ ସ୍ଥାନରେ ବସବାସ କରୁଥିଲେ, ସେହି ସ୍ଥାନର ନାମ ତେଲେଙ୍ଗା ପେଣ୍ଠ ନାମରେ ପରିଚିତ। ଇତିହାସ ଯାହା କୁହେ। ଆଧୁନିକ ଯୁଗର ଏହି ରିକ୍ସା ହେଉ ବା ଡିଜେଲ ଅଟୋ ହେଉ, ତିନିଚକିଆ ପ୍ୟାଡେଲ ରିକ୍ସାର ସ୍ଥାନ ନେଇଛି। ଯେଉଁମାନେ ରିକ୍ସା ଚଳାଇ ନିଜର ଜୀବନଯାପନ କରୁଥିଲେ, ଆଜି ସେମାନେ କେଉଁଠି ଆଉ କିପରି ଅଛନ୍ତି, କ'ଣ କରୁଛନ୍ତି, ତାର ହିସାବ କାହାରି ପାଖରେ ନାହିଁ। ଆଗାମୀ ଦିନରେ ରିକ୍ସା ଦେଖିବାକୁ ମ୍ୟୁଜିୟମ ଯିବାକୁ ପଡ଼ିବ ଭବିଷ୍ୟତ ବଂଶଧରମାନଙ୍କୁ। ଏଭଳି ସୁନ୍ଦର ସୁନ୍ଦର ମନଛୁଆଁ ଷ୍ଟୋରି ଶୁଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଓଡ଼ିଶା 90କୁ ସବସ୍କ୍ରାଇବ୍, ଫଲୋ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।